ଟିକେଟ୍ କ'ଣ କେନ୍ଦ୍ର ଅପରାଜିତା ଷଡ଼ଙ୍ଗୀ ଟିକେଟ୍ ଦେଲା, 2 କୋଟି ମାଗିଲା, 2 କୋଟି କାଳୁ ଖଣ୍ଡାଧର ମାଗିଲା, କାଳୁ ଖଣ୍ଡ ଦେଲାନି ବି, କାଳୁ ଖଣ୍ଡାଧର ଟିକେଟ୍ ପାଇଲାନି।
ବୋଲେ ଆପଣ
ଆମେ କାଳୁ ଖଣ୍ଡାଧର ହବୁ, କିନ୍ତୁ ଅପରାଜିତା ଷଡ଼ଙ୍ଗୀ ଆସିଲେ ଅଣ୍ଡା ମାଡ଼ କରିବୁ।
ଗତ ଥର ଜଣେ ସାଂସଦ ଥିଲେ ଏଠି ଅପରାଜିତା କ'ଣ କିଛି ବିକାଶ କରିନାହାନ୍ତି?
ହଁ, ଷଡ଼ଙ୍ଗୀ ଥିଲେ, କିଛି କାମ କରିନାହାନ୍ତି, କିଛି ବିକାଶ କରିନାହାନ୍ତି। ସେ ଯାହା କରିଥିବେ ଛୋଟ ଯେଉଁ ନେତା ଅଛନ୍ତି, ଗାଁ ଗହଳି ନେତାଙ୍କୁ ଧରିକି କାମ କରୁଛନ୍ତି।
ବେଇମାନି କରିଦେଲେ ତାଙ୍କ କାଳୁବାବୁଙ୍କୁ।
କାଳୁବାବୁଙ୍କ ସହିତ ବେଇମାନି ହେଇଛି। ଏଥର ବେଇମାନର ମୁକାବିଲା ଆପଣମାନେ କରିବେ?
ମୁକାବିଲା ପାଇକ ଛୁଆ ଆମେ ଖୋର୍ଦ୍ଧା ଜିଲ୍ଲାର, ଆଉ ମୁକାବିଲା କେମିତି କରିବୁନି? କରିବୁ।
ବାସ୍।
ଆପଣଙ୍କ ଏଇଠି ଗୋଟେ ବଡ଼ ସାଂସଦ ଥିଲେ ଅପରାଜିତା ଷଡ଼ଙ୍ଗୀ, କ'ଣ ତାଙ୍କ ବିଷୟରେ କହିବେ?
ସେ ଦୋଷୀ ହେଇଯାଇଛନ୍ତି ଜନମାନସରେ।
ଦର୍ଶକ ବନ୍ଧୁ, ନିର୍ବାଚନ ସରଗରମ ଅଛି। ଆମେ ଅଛୁ ଖୋର୍ଦ୍ଧାରେ ଅଛୁ। ନିର୍ବାଚନ ମଣ୍ଡଳୀ ପାଇଁ ପାଖାପାଖି 10 ଜଣ ପ୍ରାର୍ଥୀ ପତ୍ର ଦାଖଲ କରିଛନ୍ତି। ବିଜୁ ଜନତା ଦଳ ଅଛି, ଭାରତୀୟ ଜନତା ପାର୍ଟି ଅଛି, ଜାତୀୟ କଂଗ୍ରେସ ଅଛି, ସ୍ୱାଧୀନ ବି ଅଛନ୍ତି। ଆମେ ଆଜି ନିର୍ବାଚନୀ ହୋ ହାଲ୍ଲାରେ, 2024 ନିର୍ବାଚନ ହୋ ହାଲ୍ଲାରେ ଆମେ ସିଧାସଳଖ ପ୍ରତିକ୍ରିୟା ନେବୁ। ଅପରାହ୍ନ ସମୟ, ଲୋକେ ମାନେ ବସିଛନ୍ତି, ବରଗଛ ମୂଳେ ବସିଛନ୍ତି। ଆମେ ସିଧାସଳଖ କଥା ହେବା ଏ ବର୍ଷ ନିର୍ବାଚନ। ଆଜ୍ଞା, ଆପଣଙ୍କ ନାଁ କ'ଣ? ଆପଣଙ୍କ ଗାଁ ନାଁ କ'ଣ?
ମଳିପଡ଼ା।
ମଳିପଡ଼ା। ଆଜ୍ଞା, ଏଥର ନିର୍ବାଚନ ହେଉଛି, 2024ରେ ନିର୍ବାଚନ।
ଆଜ୍ଞା। ଆଜ୍ଞା।
ଏ ନିର୍ବାଚନରେ ଆପଣ 10 ଜଣ ପ୍ରାର୍ଥୀ ଏଠି ଠିଆ ହେଇଛନ୍ତି।
ଆଜ୍ଞା।
ବିଜେଡ଼ିରେ ଅଛନ୍ତି, ଜାତୀୟ କଂଗ୍ରେସରେ ଅଛନ୍ତି, ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ସ୍ୱାଧୀନ ବି ଅଛନ୍ତି।
ଆଜ୍ଞା।
ଆପଣ ଏଥର ଭାବୁଛନ୍ତି ଯେ ଆପଣଙ୍କ ଅଞ୍ଚଳରେ କାହାର ବେଶୀ ପତିଆରା ଅଛି?
ସ୍ୱାଧୀନ ପ୍ରାର୍ଥୀ।
ତାଙ୍କ ନାଁ କ'ଣ?
କାଳୁ ଖଣ୍ଡେତର।
କାଳୁବାବୁ।
ହଁ, ତାଙ୍କର ବେଶୀ।
ଆଜ୍ଞା, କାଳୁବାବୁ ଗତଥର ଭାରତୀୟ ଜନତା ପାର୍ଟିରେ ଲଢ଼ୁଥିଲେ, ବିଜେପିରେ।
ହଁ, ସମର୍ଥନ ପାଇଥିଲେ, ସେ ସମର୍ଥନ ଏ ପର୍ଯ୍ୟନ୍ତ ବି ବଜାୟ ରହିଛି, ରହିବ।
ଏଥରକ ସ୍ୱାଧୀନ ହେଇଛନ୍ତି।
ବାସ୍।
ଆପଣଙ୍କ ଏଇଠି ଗୋଟେ ବଡ଼ ସାଂସଦ ଥିଲେ ଅପରାଜିତା ଷଡ଼ଙ୍ଗୀ, କ'ଣ ତାଙ୍କ ବିଷୟରେ କହିବେ?
ସେ ଦୋଷୀ ହେଇଯାଇଛନ୍ତି ଜନମାନସରେ।
ଦୋଷୀ କ'ଣ କିଛି କାମ କରିନାହାନ୍ତି ଆପଣଙ୍କ?
ନାଇଁ, ସମ୍ପର୍କ ରଖିନାହାନ୍ତି, ଲୋକମାନଙ୍କ ସହିତ ସମ୍ପର୍କ ରଖିନାହାନ୍ତି, ସେଇଟା ତ ବଡ଼ ଦୋଷ।
ଆଚ୍ଛା, କିନ୍ତୁ ନିର୍ବାଚନରେ ଆପଣ ଏଥରକ ସ୍ୱାଧୀନ ପ୍ରାର୍ଥୀକି ଦେବେ ବୋଲି ଆଶା ପ୍ରକାଶ କରୁଛନ୍ତି?
ଆଉ ବହୁତ ଲୋକ
ବହୁତ ଲୋକ ସ୍ୱାଧୀନ କି?
ସ୍ୱାଧୀନକୁ ଦେବେ।
ଆପଣଙ୍କର ବିକାଶ କ'ଣ କରି ହେଇଛି? ଆଗରୁ ଯାହା ବିକାଶ ହେଇଥିଲା ସବୁ ବିକାଶ ହେଇଛି? ଯାହା ସବୁ ଯୋଜନା ସବୁ ଅଛନ୍ତି ହେଇଛି?
ଯାହା ସବୁ ହେଇଛି ସେ ତ ନବୀନ ସରକାରଙ୍କ ଅମଳରେ ହୋଇଛି। ଇଏ ୟାଙ୍କର ଖସଡ଼ା ଅନୁସାରେ ଯାହା କରିପାରନ୍ତି ଭବିଷ୍ୟତରେ।
ଓକେ, ଆଉ କିଛି ଭାଇ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଭାଇ, କ'ଣ ଆପଣଙ୍କ ନାଁ?
ଆମର ଗାନ୍ଧୀ।
ଗାନ୍ଧୀ ବାବୁ, କ'ଣ କରନ୍ତି ଆପଣ?
ଏଇ ଗାଡ଼ି ଫାଡ଼ି ବିଜନେସ୍।
ଗାଡ଼ି ବିଜନେସ୍ କରନ୍ତି। ଏଥରକ 10 ଜଣ ପ୍ରାର୍ଥୀ ଆପଣଙ୍କର ଅଞ୍ଚଳରେ ଅଛନ୍ତି, ବିଧାନସଭା ପ୍ରାର୍ଥୀ, ଲୋକସଭା ପ୍ରାର୍ଥୀ ବି ଅଛନ୍ତି। ଏଥରକ କାହାର ଏଠି ହୋ ହାଲ୍ଲା ବେଶୀ ଅଛି?
କାଳୁବାବୁଙ୍କର।
କାଳୁବାବୁଙ୍କର। ଏଠି ବିଜେଡ଼ି, ଜାତୀୟ କଂଗ୍ରେସ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଛନ୍ତି। କାଳୁବାବୁ ସ୍ୱାଧୀନ ପ୍ରାର୍ଥୀ, ଆପଣଙ୍କ ସବୁ ଦୁଃଖ କଷ୍ଟ ବୁଝିପାରିବେ?
ହଁ, ବୁଝିବେନି କାହିଁକି? ଆଉ ସବୁ ଦେଖନ୍ତି, ଗାଁର ସରପଞ୍ଚ ହେଇଥିଲେ, ସବୁ ଭଲ କାମ କରିଛନ୍ତି ଗାଁର।
ସେ କିନ୍ତୁ ଭାରତୀୟ ଜନତା ପାର୍ଟିରେ ଥିଲେ, ବିଜେପି ଏଥର ତାଙ୍କୁ ଟିକେଟ୍ ଦେଇନି, କ'ଣ କହିବେ ଆପଣ?
ନା, ଟିକେଟ୍ ଦେବାଟା ତାଙ୍କର ନ ଦେବାଟା ହେଉଛି ବେଇମାନି କରିଦେଲେ ତାଙ୍କ କାଳୁବାବୁଙ୍କୁ।
କାଳୁବାବୁଙ୍କ ସହିତ ବେଇମାନି ହେଇଛି। ଏଥର ବେଇମାନର ମୁକାବିଲା ଆପଣମାନେ କରିବେ?
ହଁ, ମୁକାବିଲା ପାଇକ ଛୁଆ ଆମେ ଖୋର୍ଦ୍ଧା ଜିଲ୍ଲାର, ଆଉ ମୁକାବିଲା କେମିତି କରିବୁନି? କରିବୁ କାଳୁବାବୁଙ୍କ ପାଇଁ।
କାଳୁବାବୁ ପାଇଁ ଲଢ଼ିବେ?
ହଁ, ଲଢ଼ିବୁନି କେମିତି ଗାଁ ବାଲା।
ଓକେ, ଆମେ ଆଉ କିଛି ଅଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ?
ସୁଭାଷ ଚନ୍ଦ୍ର ପରିଡ଼ା।
ସୁଭାଷ ବାବୁ, କ'ଣ ଆପଣ ଦେଖୁଛନ୍ତି? ଖୋର୍ଦ୍ଧା ଅଞ୍ଚଳ ସେନ୍ସିଟିଭ୍ ଜାଗା, ରାଜଧାନୀ ଆଦେହରେ ଆସୁଛି, ଏଠି ବିଧାନସଭା ପ୍ରାର୍ଥୀ ଅଛନ୍ତି। ଆପଣ ଏଥର କ'ଣ ଏଠି ହୋ ହାଲ୍ଲା ଅଛି, ନିର୍ବାଚନ ହୋ ହାଲ୍ଲା କ'ଣ ଅଛି?
ନା, ନିଜର ପରିଚୟ ପ୍ରକାଶ କରି ଯାଉଛନ୍ତି।
ଆଜ୍ଞା।
ଯେ ପରିଚୟରେ ଯେମିତି ଯେତିକି ତାଙ୍କ ନାମ ପରିଚୟ ରହିଛି, ସେଇଟା ପୁଣି ପୁନର୍ବାର ଖୋଜିଲା ବେଳକୁ, ସେଟା ଚାହିଁଲା ବେଳକୁ ଆଉ ସେ ରହିପାରୁନି। ଅଲଗା, ହଁ, ଅଲଗା ବ୍ୟକ୍ତି ଜଣାପଡ଼ୁଛନ୍ତି। କିଛି ସେଥିପାଇଁ କୌଣସି ନିର୍ଦ୍ଦିଷ୍ଟ କରି ହେଉନି, ବାରମ୍ବାର ସେଗୁଡ଼ା ହିଁ ଚାଲିଛି ପୁନରାବୃତ୍ତି।
ଏଥର ବିକାଶ ସବୁ ହେଇଛି ଆପଣଙ୍କ ଅଞ୍ଚଳରେ? ଯାହା ସବୁ ସୁବିଧା ସୁଯୋଗ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ବିକାଶ ହେଇଛି?
ବିକାଶ ତ ବହୁତ ଦୃଷ୍ଟିଗୋଚର ହେଉଛି, ଗ୍ରାମାଞ୍ଚଳ ଠାରୁ ଧରି ସହରାଞ୍ଚଳ ସଂଯୋଗଟା ଏଗୁଡ଼ା ହିଁ ଦୃଷ୍ଟିଗୋଚର ଲାଗୁଛି।
ଓକେ, ଧନ୍ୟବାଦ।
Thank you.
ଆଜ୍ଞା, ଆଉ କିଛି ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର ନିର୍ବାଚନ ଆସିଛି, ନିର୍ବାଚନ ଆସିଲେ ବହୁ ନେତା ଆସିବେ, ପ୍ରତିଶ୍ରୁତି ଦେବେ। ବର୍ତ୍ତମାନ ଆପଣଙ୍କର ଖୋର୍ଦ୍ଧା ଅଞ୍ଚଳରେ କାହାର ବେଶୀ ପତିଆରା ଅଛି? ଆଉ ଯେଉଁ ବିକାଶ ସବୁ ହେଇଛି ନା ନାହିଁ? ଖୋର୍ଦ୍ଧା ଅଞ୍ଚଳରେ ମୌଳିକ ସମସ୍ୟା ହେଇଛି ନା ନାହିଁ?
ବିକାଶ କିଛି ହେଇନି।
25 ବର୍ଷ ଧରି ସ୍ଥିର ସରକାର,
25 ବର୍ଷ ଧରି କିଛି ହେଇନି, 25 ବର୍ଷ କି 30 ବର୍ଷ ହେଲା କିଛି ହେଇନି, କିଛି ନାହିଁ, ଭଲ ବିକାଶ ନାହିଁ।
କିଛି ହେଇନି। ଲୋକେ ସବୁ କ'ଣ ସବୁ କରନ୍ତି?
ଲୋକ ସବୁ ଚୁପଚାପ ରହିଯାଉଛନ୍ତି, ଦେଖୁଛନ୍ତି ନେତାମାନେ ଏମିତି ସବୁ ଖାଉଛନ୍ତି।
ଏଥର ଆପଣଙ୍କର ସ୍ୱାଧୀନ ପ୍ରାର୍ଥୀ ଏଠି ଲଢୁଛନ୍ତି, ଭାରତୀୟ ଜନତା ପାର୍ଟି ଲଢୁଛି, ଜାତୀୟ କଂଗ୍ରେସ, କାହାର ବେଶୀ ପତିଆରା ରହିଛି ବୋଲି ଆଶା ପ୍ରକାଶ?
ସ୍ୱାଧୀନ ପ୍ରାର୍ଥୀ ହେଲେ ଠିକ୍ ଅଛି। ହଁ।
ଆପଣ ଭୋଟ ଦେବେ ନିଶ୍ଚିତ, କାହାକୁ ଏଥର ସମର୍ଥନ ଦେବେ? ଦଳ ଦେଖି ଭୋଟ ଦେବେ ନା ଲୋକ ଦେଖି ଭୋଟ ଦେବେ?
ଲୋକ ଦେଖି ଭୋଟ ଦିଆହେବ, ଦଳ ଦେଖିକି ନୁହଁ।
ଦଳରେ ନାହିଁ?
ନା।
ଆପଣ ଗୋଟା କିଛି ଚୟନ କରିଛନ୍ତି କାହାକୁ?
ହଁ।
କାହାକୁ ଭୋଟ ଦେବେ ବୋଲି ଆଶା କରୁଛନ୍ତି?
ଆମେ ସ୍ୱାଧୀନ ପ୍ରାର୍ଥୀକି ଦେଖିକି ଦେବୁ, ଆମ ଗାଁ ଭାଇ, ଗାଁ ଭାଇକି ନିଶ୍ଚିତ।
ଗାଁ ଭାଇକି ଦେବେ।
ତାକୁ ଠକି ଦେଇଛି ବିଜେପି, ଠକି ଦେଇଛି।
କ'ଣ ଠକିଛି ବୋଲି ଆପଣ?
10 ବର୍ଷ ହେଲା ତାକୁ ରଖିଲା ହାତରେ, ଶେଷକୁ ମନା କଲା, ଟିକେଟ୍ ଦେଲାନି। ଦଳ ଡେଆଁ ବାଲାଙ୍କୁ ଦେଇଦେଇଛି। 4 ଦିନ ଯିଏ ଆସିକି ପହଞ୍ଚନ୍ତି ସେମାନଙ୍କୁ ଟିକେଟ୍ ଦେଇଛି। କାହାର ବାପକୁ ନ ଦେଇକି ପୁଅକୁ ଦେଇଛି, କାହାକୁ ପୁଅ ସ୍ୱାମୀକି ନ ଦେଇକି ସ୍ତ୍ରୀକି ଦେଇଛି। ଏଗୁଡ଼ା ସବୁ ଦଳର କାମ।
ଆପଣ ଗତ ଥର ସାଂସଦ ଥିଲେ ଏଠି?
ହଁ, ଷଡ଼ଙ୍ଗୀ ଥିଲେ। କିଛି କାମ କରିନାହାନ୍ତି।
କିଛି ବିକାଶ?
କିଛି ବିକାଶ କରିନାହାନ୍ତି। ସେ ଯାହା କରିଥିବେ ଛୋଟ ଯେଉଁ ନେତା ଅଛନ୍ତି, ଗାଁ ଗହଳି ନେତାଙ୍କୁ ଧରିକି କାମ କରୁଛନ୍ତି। ଆଉ ଜନସାଧାରଣ କିଛି କାମ ହେଉନି। ପାଣି ତ ନାହିଁ ଆମ ଗାଁରେ, ଆମେ ତ ଗାଧେଇବାକୁ ଟିକେ ପାଣି ପାଇପାରୁନୁ। କାହିଁ ପୋଖରୀ ଯୋଜନା, କାହିଁ କ'ଣ?
କ'ଣ ସବୁ ମୌଳିକ ସମସ୍ୟା?
କିଛି ନାହିଁ ଗାଁର। ସବୁ ଅଛି ବିଭିନ୍ନ
ଲୋକମାନେ କେମିତି ବସବାସ କରନ୍ତି, କ'ଣ ତାଙ୍କର ମୁଖ୍ୟ?
ଲୋକମାନଙ୍କର ବହୁତ ପ୍ରକାର ଅସୁବିଧା ଅଛି ଗାଁ ଗହଳିରେ। ଘର ପାଇପାରୁନାହାନ୍ତି, ଭତ୍ତା ପାଇପାରୁନାହାନ୍ତି। କାହିଁ ସେ ଘର ବିଜୁ କୁଡ଼ିଆ କାହିଁ, ମୋ ଆବାସ କାହିଁ, କ'ଣ କାହିଁ? ମୁଁ ଜଣେ ଲୋକ, ମୋର କିଛି ନାହିଁ। ନାହିଁ ଭତ୍ତା ତ 62 ବର୍ଷ ହେଲାଣି, ମୋର 48 ବର୍ଷ ହେଇଛି ଖାତାରେ। 62 ବର୍ଷ ପାଇବା କଥା ନାହିଁ, ଘର ବି ନାହିଁ।
ଭତ୍ତା
ଯିବେ ନା ଦେଖିବେ ଚାଳ ଘର ମୋର, ମାଟି ଘର, ଚାଳ ଘର। ଆପଣ ଏଇଠୁ ଚାଲନ୍ତୁ, ଦେଖିକି ଆସିବେ। ନେତା କୁଆଡ଼େ ଗଲେ? ଭୋଟ ମୁଁ ଦଉଛି ନା ନାହିଁ?
ଓକେ, ଆପଣଙ୍କ ମନରେ କ୍ଷୁବ୍ଧ ଅଛି?
ନିଶ୍ଚିତ।
ଏଥରକ ଲୋକ ଦେଖି ଭୋଟ ଯିଏ ଆପଣଙ୍କର ବିକାଶ କରିବ।
ନିଶ୍ଚିତ। ଲୋକ ଦେଖିକି ଭୋଟ ଦେବେ। ଯିଏ କରିବ। ସମୟ ପ୍ରତିଶ୍ରୁତି ଦେଇ ଦେଉଛନ୍ତି, ଘରେ ଶୋଇ ପଡ଼ୁଛନ୍ତି। ଆଉ ତାଙ୍କ ପାଖକୁ ଗଲା ବେଳକୁ ସିଏ ମନା କରୁଛନ୍ତି, ସାର୍ ନାହାନ୍ତି।
ଓକେ, ନିଶ୍ଚିତ ଭାବରେ ଏଥରକ ଲୋକ ଦେଖି ଭୋଟ ଦେବେ, ଯାହା ମନରେ ବହୁତ କ୍ଷୁବ୍ଧ ଅଛି। ଖୋର୍ଦ୍ଧା ଅଞ୍ଚଳ ଭୁବନେଶ୍ୱର ବା ହାଇୱେ ପାଖରେ ଥିଲେ ମଧ୍ୟ ଲୋକଙ୍କର ସମସ୍ୟା ସମାଧାନ ହୋଇପାରୁନି। ଲୋକଙ୍କର ବହୁ ମୌଳିକ ସମସ୍ୟା ଅଛି, ଯାହା ଖୋର୍ଦ୍ଧା ବିଧାନସଭା କ୍ଷେତ୍ରରେ ଆମେ ଦେଖୁଛୁ। ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ଆପଣଙ୍କ ନାଁ? ଏବେ ନିର୍ବାଚନ ଆସିଛି, କ'ଣ ସବୁ ଏଠି ଚାଲିଛି? ହୋ‐ହାଲ୍ଲା, ନିର୍ବାଚନ ହୋ‐ହାଲ୍ଲା, ସବୁ ରାଜନୈତିକ ଦଳ ଆସିକରି ନିର୍ବାଚନ ପ୍ରଚାର କରିବେ। ଆପଣ ଏଥର ଦଳ ଦେଖି ଭୋଟ ଦେବେ ନା ବ୍ୟକ୍ତି ଦେଖି ଭୋଟ ଦେବେ? କାହିଁକି ନା 10 ଜଣ ପ୍ରାର୍ଥୀ ଖୋର୍ଦ୍ଧାରେ ଠିଆ ହେଇଛନ୍ତି ଆପଣଙ୍କ ବିଧାନସଭା କ୍ଷେତ୍ରରେ।
ମନ ଅନୁସାରେ ଦେବ, ଯିଏ ଯାହାକୁ ଚୟନ କରିବ ସିଏ ତାକୁ ଦେବେ ଭୋଟ, ସେଥିରେ କିଛି କଥା ନାହିଁ।
ନାଇଁ, ମନରେ ତ ଭୋଟ, କିନ୍ତୁ ଏଇ ଯେଉଁ 25 ବର୍ଷ ଧରି ଗୋଟେ ସ୍ଥିର ସରକାର ରହିଥିଲା, ଯୋଜନା 40ରୁ ଉର୍ଦ୍ଧ୍ୱ ଯୋଜନା, ଏସବୁ ଯୋଜନା ଆପଣଙ୍କ ପାଖରେ ପହଞ୍ଚିଛି?
ସରକାରଙ୍କ କଥା କହିଲେ ଯୋଜନା ସରକାରଙ୍କର ଯାହା କରୁଛନ୍ତି ଠିକ୍ କରୁଛନ୍ତି, କିନ୍ତୁ ଯୋଜନା ଟେବୁଲ ବେଞ୍ଚରେ ରହୁଛି, ଯୋଜନା ବାହାରକୁ ବାହାରୁନି।
ଆପଣଙ୍କ ସୁବିଧା ସୁଯୋଗ କିଛି ନାହିଁ?
କିଛି ନାହିଁ।
ଆପଣ କ'ଣ କରନ୍ତି?
ଶ୍ରମିକ, ବିଲବାରି କାମ କରୁ।
ଆପଣଙ୍କ ନାଁ କ'ଣ?
ଗଜିମା ପତ୍ର।
ଆପଣଙ୍କ ପାଖରେ ସୁବିଧା ସୁଯୋଗ ଯାହା ସରକାରଙ୍କର ଅଛି ସବୁ ଆପଣଙ୍କ ପାଖରେ ପହଞ୍ଚିଛି ଠିକ୍ ସମୟରେ?
କିଛି ପହଞ୍ଚୁଛି, କିଛି ପହଞ୍ଚୁନି।
ଏଥର ଦଳ ଦେଖି ଭୋଟ ଦେବେ ନା ପ୍ରାର୍ଥୀ ଦେଖି ଭୋଟ ଦେବେ?
ପ୍ରାର୍ଥୀ ଦେଖି ଭୋଟ ଦେବୁ।
ପ୍ରାର୍ଥୀ ଦେଖି ଭୋଟ ଦେବେ। ଓକେ, ଆପଣଙ୍କର ଅଞ୍ଚଳରେ ବହୁତ ପ୍ରାର୍ଥୀ ଆସି ବୁଲୁଛନ୍ତି, ଆପଣ ଏମାନଙ୍କୁ ଜବାବ ଦେବେ?
ଜବାବ ଦେଲା ଭଳିଆ ଆମେ ସାଧାରଣ ମଣିଷ କ'ଣ ଜବାବ ଦେବୁ ତାଙ୍କୁ?
ଆପଣ ସାଧାରଣ ଲୋକ, ଆପଣଙ୍କ ମତରେ ବିଧାନସଭା କିଏ ଲଢ଼ିବ, କିଏ ଏମ୍ପି ଲଢ଼ିବ, ଆପଣଙ୍କ ଭୋଟରେ ହିଁ ମୁଖ୍ୟମନ୍ତ୍ରୀ ହେବେ, ଆପଣଙ୍କ ଭୋଟରେ ହିଁ ପ୍ରଧାନମନ୍ତ୍ରୀ ହେବେ। ଆପଣ ସାଧାରଣ ଲୋକ କେମିତି ଭାବୁଛନ୍ତି? ଆପଣଙ୍କ ଭୋଟ 5 ବର୍ଷ ଥରେ
ହେବ ଯେ 12ଟା ଛୁଞ୍ଚିଟା କ'ଣ ଦା ହେବ? 12ଟା ଛୁଞ୍ଚି ଦା ହେବନି। ତେଣୁ ମଳିମୁଣ୍ଡିଆଙ୍କର କଥା ଅଲଗା, ଆଉ ଅଲଗା ଲୋକଙ୍କର କଥା ଅଲଗା।
ନିଶ୍ଚିତ ଭାବରେ ଆମେ ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା ନିଶ୍ଚିତ ଭାବରେ ସନ୍ଧ୍ୟା ସମୟରେ। ଆଜ୍ଞା, କ'ଣ ଆପଣ କରନ୍ତି?
ମୁଁ ଆଜ୍ଞା ଡ୍ରାଇଭର।
ଗାଡ଼ି ଚଲାନ୍ତି। କ'ଣ ନାଁ ଆପଣଙ୍କର?
ମୁଁ ସର୍ବେଶ୍ୱର କଳସ।
ଆପଣଙ୍କର ଅଞ୍ଚଳରେ ଏବେ ନିର୍ବାଚନ ଆସୁଛି, ନିର୍ବାଚନରେ ପ୍ରାର୍ଥୀ ଅଛନ୍ତି 10 ଜଣ ବିଧାନସଭା ପାଇଁ।
ଆଜ୍ଞା।
ଆପଣ ଏଥର ଦଳ ଦେଖି ଭୋଟ ଦେବେ ନା ପ୍ରାର୍ଥୀ ଦେଖି ଭୋଟ ଦେବେ?
ପ୍ରାର୍ଥୀ ଦେଖି ଭୋଟ ଦେବୁ।
ପ୍ରାର୍ଥୀ ଚୟନ କରିଛନ୍ତି ମନେ ମନେ, କାହାକୁ ପ୍ରାର୍ଥୀ କରିବେ ବୋଲି ଭାବିଛନ୍ତି?
ଆମେ ଯାହାକୁ ଭାବିଛୁ, ଆମେ ସେତେବେଳେ ଚିହ୍ନ ଆଇଲା ପରେ ଦେଖିବା, ସେଦିନ ଭୋଟ ହେଲା ବେଳେ ଆଉ।
ଭୋଟ ହେଲା ବେଳେ। ଆପଣ ଯେଉଁ ସୁବିଧା ସୁଯୋଗ ସବୁ ଅଛି ସରକାରଙ୍କର?
କିଛି ନାହିଁ ଆମର କିଛି। ଆମେ ତ ମୂଲ ଲାଗିବୁ ଖାଇବୁ, ଆଉ ଆମର ସୁବିଧା ସୁଯୋଗ କ'ଣ ଅଛି?
ଯୋଜନା 40ଟା ଯୋଜନା ହେଇଛି, ଆପଣ ଡ୍ରାଇଭର ଭାଇମାନଙ୍କ ପାଇଁ ଯୋଜନା ହେଇଛି, ଆପଣଙ୍କର ପିଲାମାନଙ୍କ ପାଇଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ହେଇଛି।
ଆମର କିଛି ଯୋଜନା ନାହିଁ। କିଛି ଯୋଜନା ଆମ ପାଇଁ ଆଜି ଯା ନାହିଁ କି ଆଉ ହେଇପାରିବନି।
ହେଇପାରିବ ନାହିଁ ଭାବୁଛନ୍ତି ଆପଣ?
ଆଉ କିଛି ହେଇପାରିବନି ଆଜ୍ଞା। ଆମେ ତ ଏମିତି ଦେଖିଲୁ କେତେ MLA।
ଭୁବନେଶ୍ୱରରୁ ପାଖରେ ଅଛନ୍ତି।
ଆମେ ଏମିତି କେତେ MLA ଦେଖିଲୁ ଆଜ୍ଞା, କେତେ ଗଲୁଣି MP, MLA, ମନ୍ତ୍ରୀ ସମସ୍ତେ ଗଲୁଣି, କାହିଁ ତ କିଛି ହେଇନି। ଆଉ ଇଏ କ'ଣ କରିପକେଇ ଯେ ଆମେ ହବ?
ଆପଣ ଏଥର ଦଳ ଦେଖି ଭୋଟ ଦେବେ ନା ଲୋକ ଦେଖି ଭୋଟ ଦେବେ?
ଆମେ ଲୋକ ଦେଖିକି ଭୋଟ ଦେବୁ, ଦଳ ଦେଖିକି ଭୋଟ ଦେଇକି ଲାଭ ନା।
ଦଳ ଉପରେ ଆଉ ଭରସା ନାହିଁ ଆପଣଙ୍କର? ବ୍ୟକ୍ତିଗତ ଲୋକ ଉପରେ ଭରସା।
ହଁ।
ନିଶ୍ଚିତ ଭାବରେ। ଆଉ ଆପଣ ନିଶ୍ଚିତ ମତଦାନ କରିବାକୁ ଯିବେ ତ?
ହଁ।
ଓକେ, ଆମେ ଆଉ ଜଣେ ଅଛନ୍ତି। ଆଜ୍ଞା, କ'ଣ କହିବେ, ଏଥରକ ନିର୍ବାଚନ ଆସିଲାଣି, ଆପଣଙ୍କ ଅଞ୍ଚଳରେ ସବୁ ପ୍ରଚାର ହୋ‐ହାଲ୍ଲା ଚାଲିଲାଣି, ଆପଣ ଭାବୁଛନ୍ତି ଏଥରକ ନିର୍ବାଚନରେ କାହାର ପାଲା ବେଶୀ ଭାରି ହେବ?
ଭାରି ହେବ, ଯାହାର ଭାଗ୍ୟରେ ଥିବ ତାହାର ଭାରି ହେବ।
ଆପଣଙ୍କ ମତରେ ତ ଭୋଟ ଦିଆହବ ନା?
ହଁ, ଆମ ମତରେ ଭୋଟ ଦିଆହେବ। ଆମେ ଯେ ଦଳରେ, ଯେଉଁ ଦଳରେ ଯିଏ ଅଛି ସେ ଦଳରେ ଦେବ।
ଆଜ୍ଞା, ଆପଣଙ୍କର ଏଠି ଗତ ଥର ଯେ ସାଂସଦ ଥିଲେ, ଜଣେ ମହିଳା ସାଂସଦ ଥିଲେ, ଏଥର ବି ପ୍ରାର୍ଥୀ ହେଇଛନ୍ତି। ଏଥର ବି ବିଧାନସଭା ବହୁତ ନେତା ଲଢୁଛନ୍ତି, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, ଜାତୀୟ କଂଗ୍ରେସ। ଆପଣ କାହାକୁ ଦଳ ଦେଖି ଭୋଟ ଦେବେ ନା ପ୍ରାର୍ଥୀ ଦେଖି ଭୋଟ ଦେବେ?
ଯିଏ ଯେଉଁ ଆମ ଯେଉଁ ଦଳରେ ଅଛି ସେ ଦଳକୁ ଦେବୁ ନା ଆଉ। ଆଗରୁ ଦେଇ ଯାଉଛୁ, ଆଉ ଦଳରେ ଅଛୁ, ଆଉ ଏଇନା ଆଉ ବଦଳିଯିବୁ କୁଆଡ଼େ?
ଆଚ୍ଛା, ଆପଣଙ୍କ ଦଳ ଦେଖି ଭୋଟ ଦେବେ ନିଶ୍ଚିତ ଭାବରେ। ଓକେ, କ'ଣ ଆପଣ କରନ୍ତି?
ଏ ଚାଷ କାମ, ଚାଷୀ ଲୋକ।
ଚାଷକୁ ପାଣି ଠିକ୍ ଠାକ୍ ମିଳୁଛି ଏଠି?
କୋଉ ପାଣି, ଆମ ଏଠି ସୁବିଧା ନାହିଁ।
କ'ଣ ସବୁ ଚାଷ କରନ୍ତି ଆଜ୍ଞା ଆପଣ ଖୋର୍ଦ୍ଧା ଅଞ୍ଚଳରେ?
କାଇଁ, ଆମ ଏଠି ଖୋର୍ଦ୍ଧା ଆମ ଏଇ ଏରିଆଟା ଖାଲି ଧାନ ହେଉଛି, ଆଉ କିଛି ନାହିଁ।
ଆଚ୍ଛା, ଆପଣ
ଆଉ ଯାହା ହୁଅନ୍ତା, ହାତୀ ବାରହା ତ ନଷ୍ଟ କରିଦେଉଛନ୍ତି, ହବ କ'ଣ?
ଖାଲି ଧାନ ଚାଷ ଖାଲି କରନ୍ତି?
ହଁ।
ଧାନ ଚାଷ କରି ପେଟ ପୋଷୁଛନ୍ତି। ଆଉ ଗୋଟେ ଯୁବକ ଅଛନ୍ତି, ଯୁବ ଭାଇ, ନିଶ୍ଚିତ ଭାବରେ ଦୋକାନୀ ଭାଇ। କ'ଣ ଆଜ୍ଞା ଆପଣଙ୍କ ନାଁ?
ନନ୍ଦକିଶୋର କଳସ।
ଆପଣଙ୍କ କତି ବହୁତ ଲୋକ ଆସୁଥିବେ ଅଞ୍ଚଳର, ପାନ ଦୋକାନ କରିଛନ୍ତି ଆପଣ, ଚା ଦୋକାନ କରିଛନ୍ତି। କ'ଣ ଏଥର ଆପଣ ଦେଖୁଛନ୍ତି ହୋ..ହାଲ୍ଲା, ଲୋକଙ୍କର ମୁଡ୍ କ'ଣ ଅଛି?
ଲୋକଙ୍କର ମୁଡ୍ ତ ଯାହା ଅଛି, ଏଥର କାଳୁବାବୁ ୱିନ୍ କରିବେ ଆଉ ସ୍ୱାଧୀନ ପ୍ରାର୍ଥୀ ଆଉ। ଖୋର୍ଦ୍ଧାରେ ଆଗରୁ ବି ପ୍ରାୟ ସ୍ୱାଧୀନ ପ୍ରାର୍ଥୀ ଜିତିଛନ୍ତି। ତେଣୁକରି ଆମର ଯେଉଁ ଗଣେଶ ଜଗଦେବ, ସେ ତ ଗୁଣ୍ଡା ବଦମାସ ଲୋକ, ତାଙ୍କୁ ଲୋକ ଭୋଟ ଦେବାର ନାହିଁ। ତ ରାଜାବାବୁ ତ ଖାଲି ଏପଟକୁ ସେପଟ ଯେଉଁ ପଲଟୁରାମ, ତେଣୁକରି ତାଙ୍କୁ ବି ଭୋଟ ଦେବାର ନାହିଁ। କାଳୁବାବୁ ଉପଯୁକ୍ତ ପ୍ରାର୍ଥୀ। ଏଥର ଲୋକମାନେ ମନ ବଳେଇଛନ୍ତି, କାଳୁବାବୁ ଗୋଟେ ଥର ବିଧାନସଭା ଯାଆନ୍ତୁ।
କାଳୁବାବୁଙ୍କୁ କହୁଛନ୍ତି, କାଳୁବାବୁ ନିଜେ କହୁଛନ୍ତି ଯେ ତାଙ୍କୁ ବିଜେପି ଧୋକା ଦେଇଛି। ବାସ୍ତବରେ କାଳୁବାବୁଙ୍କୁ ଧୋକା ଦେଇଛି?
ନିଶ୍ଚିତ, ନିଶ୍ଚିତ। ବିଜେପି ପାଇଁ ସେ ମାନେ 8-10 ବର୍ଷ ହେଲା କାମ କରିଛନ୍ତି, କର୍ମୀମାନଙ୍କୁ ଏକାଠି ରଖିଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ତଥାପି ତାଙ୍କୁ ମାନେ 72-73 ହଜାର ଭୋଟ ଜିତିଲେ, ତାଙ୍କୁ ପାଇଥିଲେ। ନ ଜିତନ୍ତୁ, ଏଥର ତାଙ୍କୁ ଚାନ୍ସ ଦେବା କଥା ନା ନାହିଁ? ନରେନ୍ଦ୍ର ମୋଦି ତ ଅନ୍ୟ ଷ୍ଟେଟ୍ରେ ଧର ଯିଏ 2-4 ଥର ହାରିଲେ ବି ତାଙ୍କୁ ଚାନ୍ସ ଦେଉଛନ୍ତି, ଏ ତ ଗୋଟେ ଥର ହାରିଛନ୍ତି, ଆଙ୍କୁ ଆଉ ଗୋଟେ ଥର ଚାନ୍ସ ଦେବା କଥା। ତେଣୁକରି ବିଜେପି ଯେ ଭୁଲ କରିଛି। ତଥାପି ଆଜ୍ଞା ଜଳସେଚନ ସୁବିଧା କିଛି ନାହିଁ। ଗୋଟେ ହନୁମନ୍ତ ପ୍ରୋଜେକ୍ଟ ଅଛି, ତାର କବାଟ ବି ମାନେ ନାହିଁ ଠିକ୍ରେ, କେନାଲ ମରାମତି ନାହିଁ। ସବୁ ବର୍ଷ କୋଟିଏ 2 କୋଟି ବାହାରୁଛି, କଣ୍ଟ୍ରାକ୍ଟର ଠକି ଖାଇଯାଉଛନ୍ତି, ତାର କିଛି ମାନେ ଚାଷୀ ସୁଫଳ ବିନିଯୋଗ ପାଉନାହାନ୍ତି।
ପରେ ଆପଣମାନେ ଶୁଣୁଥିଲେ, କିଛି ଯୁବକ ଭାଇମାନେ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା କରି, ବୁଦ୍ଧିଜୀବୀ ଅଛନ୍ତି। ଆଜ୍ଞା, ସନ୍ଧ୍ୟା ସମୟ, ଆପଣଙ୍କ ଅଞ୍ଚଳରେ ନିର୍ବାଚନ, ରାତିରେ ବହୁତ ପ୍ରଚାର ହେଉଛି, ଆମେ ବି ମଧ୍ୟ ଆପଣଙ୍କ ପ୍ରଚାର ଦେଖୁଛୁ, ଜନତା ମାନେ ସହଯୋଗ କରୁଛନ୍ତି। ଏଥର ଦଳ ଆଉ ସ୍ୱାଧୀନ ପ୍ରାର୍ଥୀଟି ଅଛନ୍ତି ଆଉ ଦଳୀୟ ପ୍ରାର୍ଥୀ ବି ଅଛନ୍ତି, ଏଥର ଦଳ ଦେଖି ଭୋଟ ଦେବେ ନା ପ୍ରାର୍ଥୀ ଦେଖି ଭୋଟ ଦେବେ?
ଆମେ ପ୍ରାର୍ଥୀ ଦେଖି ଭୋଟ ଦେବୁ।
ଆଜ୍ଞା, ସ୍ଥିର ସରକାର ଏଠି 25 ବର୍ଷ ଧରି ଅଛି ଓଡ଼ିଶାରେ।
ଅଛି, ସରକାର ଠିକ୍ ଅଛନ୍ତି, କିନ୍ତୁ କର୍ମୀ ଆଜ୍ଞା ସବୁ ଭଲ ନାହାନ୍ତି, ସବୁ ଲାଞ୍ଚୁଆ, ସବୁ ଖର୍ଚ୍ଚ ପଇସା ଆଣୁଛନ୍ତି, ଖାଉଛନ୍ତି, କାମ ଚାଣା ଖାଉଛନ୍ତି, ବାଣ ଖାଉଛନ୍ତି, ସବୁଠି ଅଧା କାମ, ଦରଟିଆ କାମ।
ଆପଣଙ୍କ ଅଞ୍ଚଳରେ ବିକାଶ ହେଇଛି ନା ନାହିଁ? ଯେଉଁ ରାସ୍ତା, ପାନୀୟ ଜଳ, ଖାଦ୍ୟ, ବସ୍ତ୍ର, ବାସଗୃହ, ଇଏ ଯେଉଁ ମୌଳିକ ସମସ୍ୟା ମଣିଷର।
ଏରା କିଛି ହେଇନି। ଏରା ପାଣି ଆଜି ପର୍ଯ୍ୟନ୍ତ ଆମ ଗାଁରେ ଚାଣା ଆସୁଛି ପୁରୁଣା ଟ୍ୟାପରେ, ବାଣ ଆସୁନି ଗାଁରେ, ବାଣ ସାହିରେ ଆସୁନି ପାଣି ଏବେ ସୁଦ୍ଧା ବି। ଆଉ ଏ ଯେଉଁ ଟ୍ୟାପ୍ ପାଣି ଏବେ ନୂଆ ହେଉଛି କାମ, ତିନି ତିନି ଥର କଣ୍ଟ୍ରାକ୍ଟର ଫେରିକି ଗଲେଣି, କାମ ଟିକେ କରିଦେଉଛନ୍ତି, ଛାଡ଼ିକି ପଳାଉଛନ୍ତି, କାମ ହେଇପାରୁନି, ଏମିତି ତ ଆଉ।
କ'ଣ ଆପଣଙ୍କ ନାଁ?
ମୋ ନାଁ ଅଜୟ ପରିଡ଼ା।
କ'ଣ କରନ୍ତି?
ଏ ଚାଷ କାମ କରୁଛି ଆଜ୍ଞା।
ଚାଷ କାମ କରନ୍ତି। ଚାଷ କରିକିରି ଆପଣ ପରିବାର ପୋଷୁଛନ୍ତି। ଏଥର ନିର୍ବାଚନରେ ଆପଣ ନିଶ୍ଚିତ ଭାବରେ ମନସ୍ଥ କରିଛନ୍ତି ପ୍ରାର୍ଥୀ ଦେଖି ଭୋଟ ଦେବେ।
ଆମେ କାଳୁ ଖଣ୍ଡେ ତ ଭୋଟ ଦେବୁ ଆଉ ପ୍ରାର୍ଥୀ ଦେଖିକି। ଆଉ ତ କାଳୁ ଖଣ୍ଡେ ଆମେ ଦେଖୁଛୁ ବେଇମାନି କଲା ଦଳ, ଆଉ 10 ବର୍ଷ କାଳ ସେ ପଇସା ଖର୍ଚ୍ଚ କରି କରି ଦଳ ଗୋଟେ ସଂଗଠନ କଲା, କିନ୍ତୁ ପଇସା ଏଥରକ ଟିକଟ ଦେଲେନି ତାକୁ। ଆଉ ଅପରାଜିତା ଷଡ଼ଙ୍ଗୀ ବେଇମାନି କରିକି ପଇସା କ'ଣ ଲାଞ୍ଚ ନେଇକି ଗୁଣ୍ଡା ବଦମାସି ଲୋକ ଆଣିକି ପୁରେଇଛି ଆଉ ଖୋର୍ଦ୍ଧା ଜିଲ୍ଲାରେ। ଆଉ ସେ ଖୋର୍ଦ୍ଧା ଜିଲ୍ଲା କେବେ ଆସିନି କି ତା ପାଦ କେବେ ପଡ଼ିନି ଏଠି। ଜିତୁ ମିଶ୍ର 5 ବର୍ଷ ରହିଲା, ଦିନ ହେଲେ ଆସିନି ଏଠିକି।
ସେ କହୁଛନ୍ତି ତାଙ୍କର ରିପୋର୍ଟ କାର୍ଡ଼ ସେ ଦେଇଛନ୍ତି ଯେ କ'ଣ ସବୁ କାମ ହେଇଛି, ସବୁ ରିପୋର୍ଟ କାର୍ଡ଼ ଦେଉଛନ୍ତି ଲୋକମାନଙ୍କୁ।
କାହିଁ ଯେ କାମ ପରା ହିଁ ଦେଇଛି ଯେ 50 ଲକ୍ଷ ମିଳିଲେ 5 ଲକ୍ଷ କାମ ହେଇଛି, ସବୁ ଦୌଡ଼ିଆ ସବୁ କାମ କ୍ଲିଅର କୋଉଠି କାମ ହେଇଛି କି? କିଛି କ୍ଲିଅର କାମ ହେଇନି।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କର ପ୍ରତିକ୍ରିୟା ନେଉଥିଲୁ। ଆଉ ଜଣେ ବନ୍ଧୁ ଆମ ସହିତ ଯୋଡ଼ି ହେଇଛନ୍ତି। କ'ଣ ଆଜ୍ଞା କରନ୍ତି ଆପଣ?
ଏବଂ ମୁଁ ଆଜ୍ଞା କ୍ରସର ଫସର କାମ କରେ ଆଉ।
ଆପଣଙ୍କର ଏଠି ଖଣି ଅଞ୍ଚଳ?
ଖଣି ଅଞ୍ଚଳ।
ପାହାଡ଼ ଅଞ୍ଚଳ।
ହଁ।
ଚାଷ ବି ହେଉଛି?
ଚାଷ ବି କରୁଛୁ।
ଆଜ୍ଞା। କ'ଣ
ଚାଷ କରୁଛୁ, କିନ୍ତୁ କାଳୁ ଖଣ୍ଡ ଯେଉଁ ବେସନମାନ ହେଲା, ଅପରାଧ ବେସନମାନ କଲା, ସେ ବେସନମାନ ଆମ ଇଏ ନେବୁ ହେଲା ଆଜ୍ଞା। ଆମର କାଳୁ ଖଣ୍ଡ ସବୁ ମାନେ ଆମ ଦୁଃଖ ସୁଖରେ ସବୁ ଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ଅପରାଧ ଷଡ଼ଙ୍ଗୀ ଯାହା କଲା, ଏଇଟା ବହୁ ବେଇମାନି କଲା, ବେଇମାନି କଲା। ଆମ କାଳୁ ଖଣ୍ଡ ଆସିବ।
କିନ୍ତୁ ଅପରାଜିତା ଷଡ଼ଙ୍ଗୀ କ'ଣ କଲେ? ଦଳ ତ ଭାରତୀୟ ଜନତା ପାର୍ଟିର, କେନ୍ଦ୍ରରୁ ଟିକେଟ୍ ଆସେ ବୋଲି ସେ କହୁଛନ୍ତି।
କେନ୍ଦ୍ର ଟିକେଟ୍ କ'ଣ? କେନ୍ଦ୍ର ଅପରାଧ ଷଡ଼ଙ୍ଗୀ ଟିକେଟ୍ ଦେଲା, 2 ଲକ୍ଷ ମାଗିଲା, 2 କୋଟି ମାଗିଲା, 2 କୋଟି କାଳୁ ଖଣ୍ଡାୟତ ମାଗିଲା, କାଳୁ ଖଣ୍ଡ ଦେଲାନି ବି, କାଳୁ ଖଣ୍ଡ ଟିକେଟ୍ ପାଇଲାନି। ହଁ, କାହିଁକି ବେଇମାନ କାମ ହେଲା? ଏ ଟଙ୍କା ବଦଳରେ କ'ଣ ଇଏ ଚାଲିଛି? ଆମେ ଯେଉଁ ଗରିବ କେମିତି ବଞ୍ଚିବୁ? ଟଙ୍କା, ତୁମେ ଟଙ୍କା ବେପାର କରୁଛ, ଅପରାଧ ଶନିକି ଟଙ୍କା ବେପାର କରୁଛେ, କିନ୍ତୁ ଆମେ ଗରିବ ମରିଗଲୁ। ହଁ, ଗଣେଶ ଜଗଦେବ କିଏ ସେ? ଗଣେଶ କିଏ ସେ? ସେ ଗୋଟେ ହେଉଛି ମର୍ଡର ଆସାମୀ। ମର୍ଡର ଆସାମୀକି ତୁମେ ଟିକେଟ୍ ଦେଇକିରି ଆଜି ବେଇମାନ କଲ। କାଳୁ ଖଣ୍ଡାର ଦୁଃଖ ସୁଖରେ ଆମର ସମସ୍ତଙ୍କର ବଞ୍ଚିଥିଲା, କ'ଣ କଲ ଆଜି? ହଁ,
ଏଥର ଆପଣଙ୍କର ପ୍ରାର୍ଥୀ କାଳୁ ଖଣ୍ଡାୟତ ରାୟଙ୍କୁ ଦେବେ ବୋଲି ଆପଣ?
ଆମେ କାଳୁ ଖଣ୍ଡାର କହିବୁ, କିନ୍ତୁ ଅପରାଧ ଷଡ଼ଙ୍ଗୀ ଆସିଲେ ଅଣ୍ଡା ମାଡ଼ କରିବୁ, ଅଣ୍ଡା ମାଡ଼ କରିବୁ। କିନ୍ତୁ ଅପରାଧ ଷଡ଼ଙ୍ଗୀ ଯଦି ଆମକୁ ଚାହିଁଥାନ୍ତା, ସିଏ ଆମର ଭଉଣୀ, ମା ଭଉଣୀ ଭଳିଆ ସିଏ ଥିଲା, କିନ୍ତୁ ଆମକୁ ଦେଖିଲା ନାହିଁ। ଆମର କ'ଣ ଅଛି କହୁନାହାନ୍ତି? ଆମେ ଚାଷୀ, ଆମେ ଆମର ହେଉଛି ହଁ, ପାଣି ସୁବିଧା କିଛି ସୁବିଧା ନାହିଁ।
ପାଣି ସୁବିଧା ନାହିଁ।
ହଁ, ଆମ ଚାଷୀ ଲୋକଙ୍କୁ ମାରି ଦେଇକି ସେ ଗଲା। କେବେ ଅପରେସନ ଷଡ଼ଙ୍ଗୀ ଆସିଲା? କାଳୁ ଖଣ୍ଡାର ସବୁ ଖର୍ଚ୍ଚ କରିଥିଲା। କାଳୁ ଖଣ୍ଡା ସବୁ ଖର୍ଚ୍ଚ କରି ଅପରାଧ ଜିତେଇଲା, ଅପରାଧ ବେଇମାନି କଲା। ସିଏ ଆମ ବିହାରୀ ରହିବ ନାହିଁ, ଆମ ଓଡ଼ିଶା ରହିବ।
ଓକେ, ନିଶ୍ଚିତ ଭାବରେ ବହୁତ କ୍ଷୁବ୍ଧ ଅଛି ମନରେ। ଆଜ୍ଞା, କ'ଣ କରନ୍ତି ଆପଣ? ଆପଣଙ୍କ ଅଞ୍ଚଳରେ ମଳିପଡ଼ାରେ କ'ଣ କରନ୍ତି ଆପଣ?
ଚାଷବାସ କାମ।
ଚାଷବାସ। କ'ଣ ନାଁ ଆପଣଙ୍କର?
ସମୀରକାନ୍ତ ବରାଳ।
କ'ଣ ଏଥର ନିର୍ବାଚନ ଆସିଛି, ନିର୍ବାଚନରେ 5 ବର୍ଷରେ ଥରେ ଆପଣମାନଙ୍କ ମତ ଦେଲେ କେନ୍ଦ୍ରରେ ସରକାର ହୁଏ, ରାଜ୍ୟରେ ସରକାର ହୁଏ। ଆପଣଙ୍କର ଦଳ ଦେଖି ଭୋଟ ଦେବେ ନା ପ୍ରାର୍ଥୀ ଦେଖି ଏଥର ଭୋଟ ଦେବେ?
ଆମେ ତ ଦଳ ବିଜେପି ଦଳରେ ଆମେ ସଂଗଠନ କରୁଥିଲୁ। ତେଣୁ ଆମ ପ୍ରାର୍ଥୀ ଉପରେ ଯେଉଁ ଅନ୍ୟାୟଟା ହେଲା, ଆମେ ପ୍ରାର୍ଥୀକି ଛାଡ଼ିପାରିବୁନି। ପ୍ରାର୍ଥୀ ଯୁଆଡ଼େ ଆମେ ସିଆଡ଼େ, କାହିଁକି ଆମ ସୁଖ ଦୁଃଖରେ ସିଏ ଥିଲା। ଆଜି ଯଦି ତାକୁ ଟିକେଟ୍ ନ ମିଳିଲା, ତା ଦୁଃଖରେ ଆମେ ଦୁଃଖୀ, ଆମ ସୁଖରେ ସିଏ ସୁଖୀ, ଏମିତି ଚାଲିଥିଲା ଆମର। ତେଣୁ ଆମେ ଆମର କାଳୁ ଖଣ୍ଡାୟତରା ଯୁଆଡ଼େ ରହିବେ, ଆମେ ତାଙ୍କ ପଛରେ ରହିବୁ।
ଓକେ, କାଳୁ ଖଣ୍ଡାୟତ ସହିତ ଆପଣ ରହିବେ। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆମେ ପ୍ରତିକ୍ରିୟା ନେଉଥିଲୁ ଲଗାତାର। ଆଉ ଜଣେ ମଉସା ଆସି ସନ୍ଧ୍ୟା ସମୟରେ ପହଞ୍ଚୁନି। କ'ଣ ଆଜ୍ଞା ଆପଣଙ୍କ ନାଁ?
ରାଜକିଶୋର ବେହେରା।
କ'ଣ କରନ୍ତି ଆପଣ?
ଚାଷ କାମ ଆଜ୍ଞା କରେ।
ଚାଷ କରନ୍ତି?
ଚାଷ କାମ, ଲେବର କାମ କରେ।
ଲେବର କାମ କରନ୍ତି। ଆପଣଙ୍କୁ ସବୁଦିନ କାମ ମିଳୁଛି?
ନାଇଁ ଆଜ୍ଞା, କାମ ମିଳୁନି।
ସରକାରଙ୍କ ଯୋଜନା ଅଛି, ନରେଗା ଯୋଜନା ଅଛି, ଆପଣ ସେ ଯୋଜନାରେ ସୁଫଳ ପାଉଛନ୍ତି ନା ପାଉନାହାନ୍ତି?
ନାଇଁ, ସେସବୁ କିଛି ସୁବିଧା ପାଉନୁ।
ଜବ୍ କାର୍ଡ଼ ଦିଆଯାଉଛି, ଆପଣମାନଙ୍କ ଜବ୍ କାର୍ଡ଼ ଅଛି?
ହଁ, କାର୍ଡ଼ ଅଛି, କାମ ପାଉନୁ।
ଜବ୍ କାର୍ଡ଼ରେ ପଇସା ଆସୁଛି, ଜବ୍ କାର୍ଡ଼ରେ ଲୋକଙ୍କର କୋଟି କୋଟି ଟଙ୍କା ପଇସା ରାଜ୍ୟ ସରକାର, କେନ୍ଦ୍ର ସରକାର ଦେଉଛନ୍ତି, ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି, ଆପଣଙ୍କ ପାଖରେ ପହଞ୍ଚୁନି?
ନାଇଁ ଆଜ୍ଞା, ସେସବୁ କିଛି ପହଞ୍ଚୁନି।
ଆପଣ ଏଠି ଭୁବନେଶ୍ୱରରୁ ମାତ୍ର 30 କିଲୋମିଟର ତଳେ ଅଛନ୍ତି, ମୁଖ୍ୟମନ୍ତ୍ରୀ ଆବାସ ଘର ଏଇଠି, ଆପଣଙ୍କ ସବୁ ନେତା ଏଇଠି, ଆପଣଙ୍କ ପାଖରେ ଯୋଜନା ପହଞ୍ଚୁନି ବାସ୍ତବ?
ନାଇଁ ଆଜ୍ଞା, ସେସବୁ ଯୋଜନା କିଛି ପହଞ୍ଚୁନି। ମୁଁ କ'ଣ ଆଜ୍ଞା, କୌଣସି ଲେବରଙ୍କ ପାଖରେ ଆମର ଏଠି ପହଞ୍ଚୁନି। ମୋ ଭଳି କେତେ ଲୋକ ଅଛନ୍ତି।
ନିଶ୍ଚିତ ଭାବରେ ଏଥରକ ଆପଣଙ୍କର ଏଠି ସ୍ୱାଧୀନ ଆଉ ପ୍ରାର୍ଥୀ ଆଉ ଆପଣଙ୍କ ଦଳୀୟ ପ୍ରାର୍ଥୀ ବି 10 ଜଣ ପ୍ରାର୍ଥୀ ନାମାଙ୍କନ କରିଛନ୍ତି। ସମସ୍ତେ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ଆସିବେ। ହୁଏତ କିଛି ଲୋକ ଆପଣଙ୍କ ପାଖରେ ନ ପହଞ୍ଚି ପାରନ୍ତି। ଆପଣ ତ ଭାବୁଛନ୍ତି କାହାର ପାଲା ବେଶୀ ଏଠି ଅଛି ବୋଲି ଭାରି?
ନାଇଁ, ପଲା ଭାରି କାଳୁ ଖଣ୍ଡିତରେ, ଆମ ଗାଁ ଲୋକ ଆଜ୍ଞା। ଗାଁ ଭାଇ। ଆମେ କାଳୁ ଖଣ୍ଡିତରେ ଭୋଟ ଦେବୁ, ଅଲଗା କୁଆଡ଼େ ହେବନି।
ନିଶ୍ଚିତ ଭାବରେ। ଓକେ ଦର୍ଶକ ବନ୍ଧୁ, ଆମେ କଥା ହେଉଥିଲୁ ମଳିପଡ଼ା ବଜାରରେ ସନ୍ଧ୍ୟା ସମୟରେ, ପୁରା ଆଲୋଚନା କରୁଥିଲୁ। କିଛି ବୁଦ୍ଧିଜୀବୀ ଥିଲେ, କିଛି ଯୁବକ ଥିଲେ, ଆଉ କିଛି ଯେଉଁମାନେ ଗ୍ରାଉଣ୍ଡ ଜିରୋର ଲୋକ, ଯେଉଁମାନେ ଚାଷ କରନ୍ତି ଏବଂ ଦିନ ମଜୁରିଆ ଅଛନ୍ତି। ଦୀର୍ଘ 25 ବର୍ଷ ଧରି ସରକାର ସ୍ଥିର ଥିଲେ ମଧ୍ୟ ଯୋଜନା ଆଙ୍କ ପାଖରେ ପହଞ୍ଚୁନି। 40ରୁ ଉର୍ଦ୍ଧ୍ୱ ଯୋଜନା ସରକାର କରିଛନ୍ତି, କେନ୍ଦ୍ର ସରକାର ଯୋଜନା କରିଛନ୍ତି, କେବଳ ନିର୍ବାଚନ ବେଳରେ ହୋ..ହାଲ୍ଲା ଚାଲିଛି, କିନ୍ତୁ ସାଧାରଣ ଜନତାଙ୍କ ପାଖରେ ପହଞ୍ଚୁନାହିଁ। ସମୟ କହିବ ଖୋର୍ଦ୍ଧା ଅଞ୍ଚଳରେ କେତେ ଭୋଟ କିଏ ନେଉଛି, କେଉଁ ଦଳ ଜିତୁଛି ଏବଂ କିଏ କେତେ ଭୋଟ ପାଉଛି, ତା ତ ସମୟ କହିବ। କ୍ୟାମେରା ପର୍ସନ ମନୋଜଙ୍କ ସହ ଶାରଦା ନାୟକ, ନିର୍ବାଚନୀ ହୋ..ହାଲ୍ଲା।